ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ଏ ପ୍ରସଙ୍ଗ ଉପରେ ଆଲୋଚନା, ଯେଉଁଟାକି ରାଜ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ସମସ୍ତଙ୍କ ପାଖରେ ସେଇ ଗୋଟିଏ ଉତ୍କଣ୍ଠା, ମେଣ୍ଟ ହେବ ନା ହେବନି? ଆର ଉତ୍ତର ଗୋଟେ ଧାଡ଼ିରେ ବା ହଁ ନାଁରେ ଦେବା ବହୁତ କଷ୍ଟକର, କାରଣ ପରିସ୍ଥିତି କିଛି ସେମିତି ସଂକେତ ବା ଇଙ୍ଗିତ ଦେଉଛି, ଯେଉଁଟା ଗତକାଲି ବା ଟିକେ କିଛି ଦିନ ପୂର୍ବକୁ ଆମେ ଯଦି ଦେଖିବା, ଯେଉଁଟା ଗୋଟେ ପ୍ରକରଣ ବା ପ୍ରକ୍ରିୟା ଭିତରେ ସବୁକିଛି ଚାଲୁଥିଲା ଭଳି ଲାଗୁଥିଲା, କେଉଁ ପଟୁ ନା ହଁ ଆସୁଥିଲା ନା ନା ଆସୁଥିଲା। ବର୍ତ୍ତମାନ ଉଭୟ ଶିବିରର ଚିତ୍ର ଯଦି ଦେଖିବା, ତାହେଲେ ତୁ ତୁ ମେ ମେର ଗୋଟିଏ ଗୋଟିଏ ପ୍ରକରଣ ଆସୁଛି। କିଏ କହୁଛି ଆମେ ଯାଇନୁ, ସିଏ କହୁଛନ୍ତି ସିଏ ଯାଇନାହାନ୍ତି। ଏମିତି ଏକ ପ୍ରକରଣ ଭିତରେ ବହୁତ ସ୍ପଷ୍ଟ ଉତ୍ତର ବି ଆସୁନାହିଁ। ଅର୍ଥାତ୍ ମେଣ୍ଟ ହେବ ନାହିଁ କେହି ଏକଥା ମଧ୍ୟ କହୁନାହାନ୍ତି, କି ମେଣ୍ଟ ହେବ କେହି ଏକଥା ମଧ୍ୟ କହୁନାହାନ୍ତି। କିନ୍ତୁ ତା ଭିତରେ ଆଉ କିଛି ପ୍ରକରଣ ମଧ୍ୟ ଡେଭଲପ୍ କରିଯାଉଛି ଏବଂ ତା ଭିତରେ ଆମେ ଦେଖିଲେ ମନମୋହନ ସାମଲ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି, ସ୍ପଷ୍ଟ ଭାବେ କହିଲେ ଯେ ମେଣ୍ଟ ହେବାର ନାହିଁ, ଆମେ ଏକାକୀ ଲଢ଼ିବୁ। ଏବଂ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଭାରୀ ବିଜୟ ସିଂ ତୋମାର ସିଏ ମଧ୍ୟ ସେଇ କଥା ଦୋହରାଉଛନ୍ତି ଯେ ମେଣ୍ଟ ହେବାର ନାହିଁ, ଆମେ ଏକାକୀ ଲଢ଼ିବୁ, ଏକାକୀ 80+ ବିଧାନସଭା ଏବଂ 16+ ଲୋକସଭା ଆସନ ହାତେଇବୁ। ଇଏ ହେଉଛି ଦମ୍ଭୋକ୍ତି। ବିଜୁ ଜନତା ଦଳର ଶିବିରକୁ ଯଦି ଆମେ ଅନେଇବା, କିଛି ନେତାଙ୍କ ପ୍ରତିକ୍ରିୟା ଆସୁଛି, ମେଣ୍ଟ ନେଇ ଚର୍ଚ୍ଚା ହେଇଛି ସତ, କିନ୍ତୁ ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନେବେ। ତେଣୁ ଆ ଭିତରେ କଥା ହେଉଛି, ଯଦି ବିଜେଡି ମେଣ୍ଟ ଚର୍ଚ୍ଚା କଥା ହଁ ଭରୁଛି, ତାହେଲେ ବିଜେପିରେ ମେଣ୍ଟ ଚର୍ଚ୍ଚା ହେଇନାହିଁ ବୋଲି ଆମେ କେମିତି ଗ୍ରହଣ କରିପାରିବା? ତେଣୁ ଯଦି ଏପଟେ ନିଆଁ ଲାଗିଛି, ସେପଟେ ନିଆଁ ନ ଲାଗିକି ଧୂଆଁ ଉଠିଲା କେମିତି? ଏ କଥାକୁ ଆମେ କେମିତି ଗ୍ରହଣ କରିପାରିବା? ଏସବୁ ଆଧାରକୁ ନେଇ ଆଜିର ଆଲୋଚନା ରହିଛି ମହାବିତର୍କରେ, ମେଣ୍ଟ ହେବ ନା ହେବନି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି ଏବଂ ସଂଯୋଗବଶତଃ ସମସ୍ତ ଅତିଥି ହେଉଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ସମସ୍ତେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ ଆପଣମାନଙ୍କ ନଜରରେ ଏ ଯେଉଁ ପ୍ରଶ୍ନର ଉତ୍ତରଟି କ'ଣ ରହିଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଏ ଗୋଟେ ଧାଡ଼ିକିଆ ପ୍ରଶ୍ନ ଯେ ମେଣ୍ଟ ହେବ ନା ହେବନି, ତାର ଉତ୍ତର ହଁ ନାଁରେ ବା ଗୋଟେ ଧାଡ଼ିରେ ଦେବା ତ ବହୁତ କଷ୍ଟକର, ତଥାପି ଆପଣଙ୍କର ତର୍ଜମା ଉପରେ କ'ଣ କ'ଣ ସଂକେତ ଆପଣ ପାଉଛନ୍ତି?
ନାଇଁ, ମେଣ୍ଟ ବା ବୁଝାମଣା ପାଇଁ କଥାବାର୍ତ୍ତା ହେଉଥିବା ନିଶ୍ଚିତ, କିନ୍ତୁ କଥା ହେଉଛି ଏଇଟା କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନି। ଏହା କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ, ଚୂଡ଼ାନ୍ତ ନିଷ୍ପତ୍ତି କେତେବେଳେ ହେବ? ଯେତେବେଳେ ସିଟ୍ ଚିହ୍ନଟ ହେଇଯିବ, ଅନ୍ୟାନ୍ୟ କଥା, ସେଇଟା ନହେଲା ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି। ଆଉ ଚୂଡ଼ାନ୍ତଟା କେବଳ ସର୍ବୋଚ୍ଚ ସ୍ତରରେ ହବ, ବିଜେପିର ସର୍ବୋଚ୍ଚ ସ୍ତରରେ ଏବଂ ବିଜେଡିର ସର୍ବୋଚ୍ଚ ସ୍ତରରେ। ସେମାନଙ୍କ ମୁହୂର୍ତ୍ତ କିଛି ଶୁଣାଯାଇନି ନା, ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି କରିପାରିବେ। କିନ୍ତୁ ଅନ୍ୟ କଥା ନହେଲା ପର୍ଯ୍ୟନ୍ତ ଅନ୍ୟ ସବୁ ଗୁଜବ ମିଛ ବୋଲି କୁହାଯିବ।
ଓକେ, ତେଣୁ ଏ ପ୍ରକରଣ ଭିତରେ ଯାହା ବି ଛୋଟ ମୋଟ ଖବର ଆସୁଛି, ଯାହା ବି ଆମେ ନଏଜ୍ ଆଧାରରେ ଦେଖୁଛେ, ଛୋଟିଆ ମୋଟିଆ ଯେଉଁ ସବୁ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟାକୁ ଆମେ ବହୁତ ମାତ୍ରାରେ ବିଶ୍ୱାସକୁ ନେଇପାରିବା ନାହିଁ ଯେପର୍ଯ୍ୟନ୍ତ ଗୋଟେ ହାଇ ଲେବୁଲ ସୁପ୍ରିମ ସ୍ତରରୁ ଗୋଟେ ସଂକେତ ଆସିନାହିଁ।
ଯାହା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ବିକେ ପାଣ୍ଡିଆନଙ୍କ ପୋଷ୍ଟରୁ ଆସୁଛି।
ଏବଂ ଆର ଉଦାହରଣ ମଧ୍ୟ ବହୁତ ଭାବରେ ସ୍ପଷ୍ଟ। କିଛି ଦିନ ପୂର୍ବକୁ ଆମେ ଯଦି ଦେଖିବା, ମହାରାଷ୍ଟ୍ର ନେଇକି ମଧ୍ୟ ସେଠି ସେଇ ମେଣ୍ଟ ନେଇକି ଆଲୋଚନା ଚାଲିଛି, ଏବେ ବି ଚାଲିଛି, କୌଣସି ସ୍ପଷ୍ଟତା ଆସିନାହିଁ। ନିକଟରେ ଆନ୍ଧ୍ରପ୍ରଦେଶର କଥା ଯଦି କହିବା, ମେଣ୍ଟ ନେଇ ଆଲୋଚନା ଚାଲିଥିଲା, ଆଜି ସ୍ପଷ୍ଟତା ଆସିଯାଇଛି, ମେଣ୍ଟ ହେବ, କିନ୍ତୁ ସିଟ୍ କେତେ ଭାଗବଣ୍ଟା ଏକଥା ସ୍ପଷ୍ଟ ହୋଇନି। ତେଣୁ ଏଇଠି କଥା ହେଉଛି, ସ୍ପଷ୍ଟ ସିନା ହେଇନି, କିନ୍ତୁ ଭାଗବଣ୍ଟା ଛିଣ୍ଡି ଯାଇଛି ବୋଲି ଏକଥା ଆସିଲା ଯେ ମେଣ୍ଟ ହେବ। ତେଣୁ ଏଇ ଫର୍ମୁଲାକୁ ଯଦି ଆମେ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ଫର୍ମୁଲାକୁ ଦେଖିବା, ଓଡ଼ିଶାର ପ୍ରକରଣଟାକୁ ଆମେ ସେଇ ହିସାବରେ ତର୍ଜମା କରିପାରିବା କି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ?
ନାଇଁ, ଦେଖନ୍ତୁ, ଇଏ ଯେଉଁ ଆପଣ ପଚାରିଲେ ଯେ ମେଣ୍ଟ ହେବ ନା ନାହିଁ, ମୁଁ କହିବି ଯେ ମେଣ୍ଟ ଆଉ ହେବା ଉଚିତ ନୁହେଁ। କାହିଁକିନା ଯେଉଁ ମୋଗଲ ତାମାସା 3-4 ଦିନ ହେଲାଣି ଦେଖିବାକୁ ମିଳୁଛି, ଏଇ ଯେଉଁ ତାମାସା ଅନ୍ୟ କେଉଁଠି, ଆପଣ ଯେଉଁ ଏକ୍ଜାମ୍ପଲ୍ସ ଦେଲେ ମହାରାଷ୍ଟ୍ର, ଇଏ ଆନ୍ଧ୍ରପ୍ରଦେଶ, ଏଭଳିଆ ତାମାସା ଦେଖିବାକୁ ମିଳିନଥିଲା।
ଆନ୍ଧ୍ରପ୍ରଦେଶ, ଆଜ୍ଞା।
ତେଣୁ ବହୁତ ମହାନଦୀରେ ବହୁତ ପାଣି ବୋହି ସାରିଲାଣି।
ହଁ।
ଏବେ ହେଇଯିବା କଥା ଯେ ଯିଏ ଯାହା ବାଟରେ ଯାଆନ୍ତୁ ଆଉ ନିର୍ବାଚନ ଲଢ଼ନ୍ତୁ, ଆଉ ଯାହାର ପଲ୍ଲା ଭାରି ଥିବ ଯିଏ ୱିନ୍ କରିବ କରିବ। ଆଉ କିନ୍ତୁ ଯଦି ହୁଏ, ମେଣ୍ଟ ହୁଏ, ତାହେଲେ ଏଇଟା ଭୀଷଣ ଭାବେ କ୍ଷତିକାରକ ହେଇପାରେ ଦୁଇଟା ଯାକ ପାର୍ଟି ପାଇଁ। କାହିଁକି ନା ଆପଣ ଜାଣିଛନ୍ତି, ବୋଥ୍ ଦି ପାର୍ଟିଜରେ କିଛି ଲୋକ ଚାହୁଁନାହାନ୍ତି ଆଉ ସେମାନେ ସବୁ ଯାକ ସାବୋଟେଜ୍ କରିବେ।
ଅସନ୍ତୁଷ୍ଟ।
ତାଠୁ ବେଟର ହେଉଛି ବର୍ତ୍ତମାନ ଆଉ ମେଣ୍ଟ ଫେଣ୍ଟ ନ କରିକି ଯିଏ ଯାହାର ବାଟରେ ଯିବେ, ଲଢ଼ିବେ। ଆଉ କିନ୍ତୁ ସବୁଠୁ ଅନଫର୍ଚୁନେଟ୍, ନା ମୁଁ ପରେ କହିବି।
ନା, କୁହନ୍ତୁ, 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 ଗୋଟେ ଲାଇନରେ କହିଦିଅନ୍ତୁ, ଆମେ ଅନ୍ୟମାନଙ୍କୁ
ସବୁଠୁ ଅନଫର୍ଚୁନେଟ୍ କଥା ହେଉଛି ଯେ କେହି ଦୁଇଟା ଯାକ ଦଳ ସାକ୍ରିଫାଇସ୍ କରିବାକୁ ପ୍ରସ୍ତୁତ ନୁହନ୍ତି ରାଜ୍ୟ ପାଇଁ କି ରାଜ୍ୟର ଲୋକମାନଙ୍କ ପାଇଁ। କାହିଁକି ନା ଆପଣ ଦେଖିବେ, ଯଦି ଏଇ ଯେଉଁ ମେଣ୍ଟର କ'ଣ ମୂଳ କାରଣଟା କ'ଣ, ଏଇଟା ଆକର୍ଡିଂ ଟୁ ମି ଯେ ଯଦି ଗୋଟେ ଫ୍ରେଣ୍ଡଲି ପାର୍ଟି ବା ଆଲାଏନ୍ସ ପାର୍ଟନର୍ସ ସେଣ୍ଟରରେ ରହିବେ ଆଉ ଷ୍ଟେଟ୍ରେ ରହିବେ, ଡେଫିନେଟଲି ଆପଣ ବ୍ଲାଇଣ୍ଡଲି କହିପାରିବେ ଯେ ସେଟା ଲୋକମାନଙ୍କର ଭଲ ହେବ, କାହିଁକିନା ପ୍ରୋଜେକ୍ଟ ରେ ଅସୁବିଧା ହେବନି, କିଛି ହେବନି।
ନାଇଁ, ତାଠୁ ତ ଆହୁରି ଭଲ ହବ ଯଦି ସେମ୍ ପାର୍ଟି ସେଣ୍ଟରରେ ବା ଷ୍ଟେଟ୍ରେ ବା ଗୋଟେ ସମାନ କୋର୍ଡିନେସନ ରହିପାରିବ। ମୁଁ ଏକ୍ଜାକ୍ଟଲି ସେ ନାରେସନକୁ ଯାଉନାହିଁ, କାରଣ ଏ ନାରେସନ ବହୁତ କିଛି ସଂକେତ ମଧ୍ୟ ରଖିଦେବ। କିନ୍ତୁ କଥା ହେଉଛି ଯେ ଆ ଭିତରେ ବିଜୁ ଜନତା ଦଳ ମଧ୍ୟ ସେଇ ଆଧାରରେ ଦେଖୁଛି। ତେଣୁ ସେମ୍ ଆଲାଏନ୍ସ ଭିତରକୁ, ସେମ୍ ଫୋଲ୍ଡର ଭିତରକୁ ଗଲେ ଆପଣ ଯେଉଁ କଥାଟି କହୁଛନ୍ତି, ରାଜ୍ୟ ପାଇଁ ମଧ୍ୟ ଭଲ ହେବ, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ବହୁତ ମାତ୍ରାରେ ରହିବନି, ଯେଉଁ କଥା କଂଗ୍ରେସ ବହୁତ ପୂର୍ବରୁ କହି ଆସୁଛି। ତେଣୁ ଏସବୁ କଥାକୁ ଯଦି ଆମେ ଏଇ ଆଧାରରେ ତର୍ଜମା କରିବା, ମେଣ୍ଟ ହବ ବା ହବନି, ଇଏ ଯେଉଁ କଥାଟି ଉଠୁଛି ଯେ ଯଦି ମେଣ୍ଟ ହବାର ନାହିଁ, ଏ ପ୍ରକରଣ ଚାଲିଛି କ'ଣ ପାଇଁ? ଏବଂ ଯେଉଁ କଥାଟି ଆପଣ କହିଲେ ଯେ ମୋଗଲ ତାମସାର ପ୍ରକୃତରେ ପରିଣାମ କ'ଣ, କିନ୍ତୁ କଥା ଉଠୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ହଁ ନା ହଁ ନା ଭିତରେ ଚାଲିଥିଲା, ଏବେ କିଛିଟା ସ୍ପଷ୍ଟତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସ୍ପଷ୍ଟତାକୁ ମଧ୍ୟ ଗ୍ରହଣ କରାଯାଇ ପାରୁନାହିଁ।
ନାଇଁ, ଦେଖନ୍ତୁ, ଯୋଉ ସାକ୍ରିଫାଇସ୍ ମୁଁ କହିଲି, କାହିଁକି ସାକ୍ରିଫାଇସ୍ କରିବାକୁ ରାଜି ନୁହେଁ?
ଆଜ୍ଞା।
ନା, ଏମାନେ ସବୁ ଗୋଟେ ଗୋଟେ ଏମପି ଆଉ ଏମଏଲଏ ହେବା ପାଇଁ ଏତେ ବ୍ୟାକୁଳ ଯେ ସିଏ ବିଲକୁଲ ସାକ୍ରିଫାଇସ୍
ନାଇଁ ସାର୍, ଆମେ ଏଇ ଲାଇନରେ ପରବର୍ତ୍ତୀ ସମୟରେ ଆସିବା। ପ୍ରକୃତରେ ବ୍ୟାକୁଳତା କ'ଣ ସୁପ୍ରିମୋ ଗ୍ରହଣ କରିବେ କି? ଯେଉଁ କଥା କୁହାଯାଉଥିଲା ରାଜ୍ୟର ସ୍ୱାର୍ଥ, ରାଜ୍ୟର ବିକାଶ, ସେଇ ନ୍ୟାୟରେ ସେଇ କଥାରେ କିଛି ତ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଇଏ ଗୋଟେ ବିରାଟ ବଡ଼ ମାନେ ଦ୍ୱନ୍ଦ୍ୱ ତିଆରି ହେଉଛି ସମସ୍ତଙ୍କ ପାଖରେ ଯେ ମେଣ୍ଟ ହବ ନା ହବନି। ଯେଉଁ ପ୍ରକରଣ ଚାଲୁଥିଲା ସେଠି ତ ମେଣ୍ଟ ହବ ବୋଲି ବହୁତ ମାତ୍ରାରେ ନିଶ୍ଚିତତା ଆସୁଥିଲା, ସଂଖ୍ୟାର ଗଣିତ ମଧ୍ୟ ହିସାବ କିତାବ ହେଇକି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ହଠାତ୍ ଗୋଟେ ୟୁଟର୍ନ ଦେଖିବାକୁ ମିଳୁଛି, କ'ଣ ଥାଇପାରେ ପ୍ରକୃତରେ ଆ ପଛର କାରଣ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଏଭଳି ଢଙ୍ଗରେ ଦେବା ପାଇଁ ଚାହେଁ। ମେଣ୍ଟ ହେବ କି ହେବନି, ସେ ବର୍ତ୍ତମାନ ଏଇ ପ୍ରସଙ୍ଗ ଏଇକ୍ଷଣି ଆଲୋଚନାର ବିଷୟବସ୍ତୁ ହେଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମେଣ୍ଟ ଅଛି, ଅଲରେଡ଼ି ମେଣ୍ଟ ଅଛି। ସେ ଘୋଷିତ ନୁହେଁ, ଅଘୋଷିତ ମେଣ୍ଟ ଅଛି। ଆପଣ ଚାହୁଁଛନ୍ତି ବା ଗଣମାଧ୍ୟମରେ ଆମେ ଚର୍ଚ୍ଚା କରୁଛନ୍ତି ଘୋଷିତ ମେଣ୍ଟ ବା ଆନୁଷ୍ଠାନିକ ମେଣ୍ଟ, ସେଟା ଘୋଷଣା ହେବ। କିନ୍ତୁ ସେଇ ଜିନିଷଟି ରହିଛି, ଅଘୋଷିତ ଭାବରେ ରହିଛି। ଏକଥା ଆମେ ସମସ୍ତେ ଉଣା ଅଧିକେ ଉପଲବ୍ଧି କରିଛନ୍ତି। ଏଇ ନରେନ୍ଦ୍ର ମୋଦିଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେମାନଙ୍କ ଭିତରେ ଏତେ ଉତ୍ତମ ବୁଝାମଣା, ଏତେ ସୁସମ୍ପର୍କ, ସେଥିରେ ମେଣ୍ଟର ଇଏ ଗୋଟେ ଆନୁଷ୍ଠାନିକ ମେଣ୍ଟର ଆବଶ୍ୟକତା ବା ଚର୍ଚ୍ଚା ହେଉଛି ଏଇଥିପାଇଁ। ଆପଣ ଜାଣିଛନ୍ତି, 2009ରୁ ଯେତେବେଳେ ଦୁଇଟି ଯାକ ଦଳ ଅଲଗା ହେଇଗଲେ, ସରକାରରୁ ଅଲଗା ହେଇଗଲେ, ତାଙ୍କ ଭିତରେ ସମ୍ପର୍କ ଛିନ୍ନ ହେଇଯାଇଥିଲା ସେତେବେଳେ। ତା ପରଠୁ ସେମାନେ ନିଜେ ନିଜେ ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ନିଜର ପ୍ରଭାବ ବିସ୍ତାର କରିବା ପାଇଁ ବା ନିଜର ଦମ ଦେଖାଇବା ପାଇଁ। ସେଇଥିପାଇଁ ବିଜେପି ଚାହୁଁଛି ଏକାକୀ ନିର୍ବାଚନ ଲଢ଼ିବା ପାଇଁ। 147ଟା ଯାକ ବିଧାନସଭା ଆସନ ବା 21ଟା ଯାକ ସାଂସଦ ବା ଏମପି ଆସନରେ ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି। ଆଜି ଯେଉଁ ଅଙ୍କ ଛିଡ଼ୁନି ବା ଯେଉଁ ଚାଲିଛି ଟଣାଓଟରା ଚାଲିଛି, ସେଇଥିପାଇଁ ଚାଲିଛି। ତାର କାରଣ ହେଲା, ନିର୍ବାଚନ ଯେତେବେଳେ ଆସନ୍ନ ପ୍ରାୟ, ଯେତେବେଳେ ମୁଣ୍ଡ ଉପରେ, ସେତେବେଳେ ଏଇକ୍ଷଣି ଯେଉଁ ମେଣ୍ଟ କଥା ଉତ୍ପନ୍ନ ହେଇଛି, ସେଇଥିରେ ସେମାନେ ବଳି ପଡ଼ିଯିବେ। ଆପଣଙ୍କର ଯଦି ବୁଝାମଣା ହେଇଯିବ, ତାହେଲେ ଉଭୟ ପକ୍ଷର ପ୍ରାର୍ଥୀ ବଳି ପଡ଼ିଯିବେ ଯେଉଁମାନେ ଆଶାୟୀ ଅଛନ୍ତି। ଆଚ୍ଛା, ମେଣ୍ଟଟା କ'ଣ ପାଇଁ ଆଜି ଏ ପ୍ରସଙ୍ଗଟା ଉତ୍ଥାପନ ହେଇଛି? ଏକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଉଭୟ ଯାକ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ସନ୍ଦିହାନରେ ରହିଛନ୍ତି, ଯେଉଁଥିପାଇଁ କି ମେଣ୍ଟ କଥା ଆସୁଛି ବା ମେଣ୍ଟର ଆବଶ୍ୟକତା ଉପୁଜିଛି। ଯଦି ଦମ ଅଛି ବା ଦମ୍ଭ ଅଛି, ମେଣ୍ଟର ଆବଶ୍ୟକତା ନାହିଁ। ଯଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି କ୍ଷମତାକୁ ଆସିପାରିବେ, ତାହେଲେ ମେଣ୍ଟର ଆବଶ୍ୟକତା କ'ଣ? ଆପଣ ଜାଣିଛନ୍ତି, ଜାତୀୟ ଦୃଶ୍ୟପଟରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବା ବିଜେପି ଦଳ ଯେତେ କହିଲେ ବି ଇସ୍ ପାର କ'ଣ 400 ପାର ଯାହା କହିଲେ ବି, ସେମାନେ ଜାଣିଛନ୍ତି କ୍ଷମତାକୁ ଆସିବା କେତେ କଷ୍ଟସାଧ୍ୟ ବ୍ୟାପାର, ଯେଉଁଥିପାଇଁ କି ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି ଆଞ୍ଚଳିକ ଦଳଗୁଡ଼ିକ ସାଙ୍ଗରେ ମେଣ୍ଟ କରିବା ପାଇଁ। ତାର ଇଏ ହେଉଛି ଅଂଶ ବିଶେଷ। ଓଡ଼ିଶାରେ ଇଏ ଅଂଶ ବିଶେଷ। ଆଜି ଆନ୍ଧ୍ରପ୍ରଦେଶରେ ହେଇଯାଇଛି ଟିଡିପି ସାଙ୍ଗରେ, ଅନ୍ୟ ଆଡ଼େ ଚାଲିଛି ସବୁ, ନୀତିଶ କୁମାରଙ୍କ ସାଙ୍ଗରେ ହେଇଗଲା। ଇଏରେ ସେମାନେ ଜାଣିଛନ୍ତି ଏକକ ସଂଖ୍ୟାଗରିଷ୍ଠତା ଆଉ ହାସଲ କରିପାରିବେ ନାହିଁ। ଯେମିତି ଏନ୍ଡିଏ ସାଙ୍ଗରେ ସହଯୋଗୀ ଦଳ ହେଇକି ସେମାନେ ଥିଲେ ମଧ୍ୟ ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କଲା 14ରେ 19ରେ, 2014, 2019। କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ। ସେମାନେ ଆତଙ୍କିତ, ଆଶଙ୍କିତ, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ। କ୍ଷମତାକୁ ଆସିବା ମଧ୍ୟ ଏତେ ସହଜସାଧ୍ୟ ବ୍ୟାପାର ନୁହେଁ, ଯେଉଁଥିପାଇଁ କି ମେଣ୍ଟର ଆବଶ୍ୟକତା ପଡ଼ୁଛି। ଜାତୀୟ ସ୍ତରରେ ତାଙ୍କର ଆବଶ୍ୟକତା ପଡ଼ୁଛି, ଯେଉଁଥିପାଇଁ କି ସେ ସହଯୋଗୀ ଦଳ ସାଙ୍ଗରେ ମେଣ୍ଟ କରିବା ପାଇଁ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛନ୍ତି। ରାଜ୍ୟ ସ୍ତରରେ ମଧ୍ୟ ଅନୁରୂପ।
ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସ୍ଥିତିକୁ ଦେଖୁଥିଲେ, ଯେଉଁ ପ୍ରକାର ପ୍ରକରଣକୁ ଦେଖିଥିଲେ, ଦିଲ୍ଲୀରେ ବୈଠକ, ତାପରେ ଭୁବନେଶ୍ୱରରେ ବୈଠକ ସମାନ୍ତରାଳ ଭାବେ ଏବଂ ତାପରେ ଦିଲ୍ଲୀ ଯାତ୍ରା, ସେଠି କିଛି ଆଲୋଚନା, ଏ ବାବଦରେ ସଂକେତ ଆସୁଥିଲା, ଗଣିତ କୁଆଡ଼େ ଛିଣ୍ଡିଛି, ସଂଖ୍ୟା ମଧ୍ୟ କିଛି ମାତ୍ରାରେ ଗଣମାଧ୍ୟମରେ ଚର୍ଚ୍ଚା ଭିତରକୁ ଆସିଯାଇଛି, ହୁଏତ କେତେ ସତ କେତେ ମିଛ ସିଏ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ହଠାତ୍ ଆମେ ଗତ କାଲି ବା ତା ପୂର୍ବ ଦିନରୁ ଦେଖି ଆସିଲୁ, ହଠାତ୍ ଇଭିନ୍ ଆପଣ କହିପାରନ୍ତି ନୂଆଦିଲ୍ଲୀରେ ବୈଠକ ବେଳେ ଯେତେବେଳେ ଜୁଏଲ ଓରାମ ବାହାରକୁ ଆସିଲେ, ସେ ମଧ୍ୟ ସେଇ କଥା ପ୍ରକାରାନ୍ତରେ ମାନିଲେ ଯେ ମେଣ୍ଟ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଆମେ କହୁଛୁ ଆମେ ଏକାକୀ ଲଢ଼ିବୁ, ଏ ପ୍ରସ୍ତାବ ଆମେ ଦେଇଛୁ। ବର୍ତ୍ତମାନ ମନମୋହନ ସାମଲଙ୍କ ପ୍ରତିକ୍ରିୟା ନିଅନ୍ତୁ ବା ଆପଣ ବିଜୟ ପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା ନିଅନ୍ତୁ, ସ୍ପଷ୍ଟତା ସେମାନେ କହୁଛନ୍ତି ମେଣ୍ଟ ହେବନି, ଏକାକୀ ଲଢ଼ିବୁ। ତେଣୁ ଆ ପଛରେ କିଛି ରଣନୀତି ରହୁଛି କି, କିଛି ପ୍ରେସର ଟାକ୍ଟିକ୍ସ କାମ କରୁଛି କି ଆ ପଛରେ?
ଶ୍ରୀବତ୍ସ, ତମ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆଗେ ମନେ ପକାଇ ଦେବାକୁ ଚାହେଁ ତୁମକୁ।
ଆଜ୍ଞା।
ଆଜି ତାରିଖରେ ଆମେ ଷ୍ଟୁଡ଼ିଓରେ ବସିଥିଲୁ ଏବଂ ବିଜେଡି ବିଜେପି ଅଲଗା ହେଇଥିଲେ 2009ରେ।
ଏକଦମ ସାର୍, ଏକଦମ ସାର୍, ସଂଯୋଗ ବଶତଃ ସେଇଟା ମଧ୍ୟ 9 ମାର୍ଚ୍ଚ 2009 ଥିଲା।
2009ରେ ଆମେ ବସିଥିଲୁ ଷ୍ଟୁଡ଼ିଓରେ, ସେଇଦିନ ଅଲଗା ହେଇଥିଲେ ବିଜେଡି ବିଜେପି। ବିଜେଡି ବିଜେପି କାହିଁ ଅଲଗା ହେଇଥିଲେ? ଅଲଗା ଏଇଥିପାଇଁ ହେଇଥିଲେ, ପ୍ୟାରୀ ବାବୁ ଯିଏ ନିଜକୁ କହନ୍ତି "I am leftist, ultra leftist", ସେ ଆକ୍ଚୁଆଲି ବିଜେପିର ଯେଉଁ ଡୋମିନେସନ୍ ରହିଥିଲା, ଯାହା କରିବାକୁ ବିଜେଡି ଚାହୁଁଥିଲା ତାର ପ୍ରତିବନ୍ଧକ ହେଉଥିବାରୁ ସେ ଟଲରେଟ୍ କରୁନଥିଲେ ଏବଂ ସେ ଚାହୁଁଥିଲେ ଯେ ଓହରି ଯିବାକୁ। ତାଙ୍କୁ ସୁଯୋଗ ଦେଲା ଜଳେଶପେଟା ଆଶ୍ରମରେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା। ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ପରେ ଓଡ଼ିଶାରେ ସମସ୍ତେ ଭାବିଲେ ସେଇଦିନ କି ତା 5 ଦିନ କି 4 ସପ୍ତାହ ଭିତରେ ବିଜେଡ଼ି ବିଜେପି ଅଲଗା ହେଇଯିବେ, କିନ୍ତୁ ତାହା ହେଲାନି। ସେ ବିଜେପିର ଡିସିସନଟା ନିର୍ଭର କରୁଥିଲା ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କ ଉପରେ। ସେ 7 ମାସ ବିଜେଡ଼ି ସହିତ ରହିଲେ ବିଜେପି ଏବଂ 7 ମାସ ପରେ ବିଜେଡ଼ି ତାଙ୍କୁ ବାହାର କରିଦେଲା। ଇଏ ବିଜେପି ଛାଡ଼ି ନାହାନ୍ତି, ଏ ବିଜେଡ଼ିକି, ବିଜେଡ଼ି ତାଙ୍କୁ ଛାଡ଼ିଲା, ଯାହା ପ୍ୟାରୀ ବାବୁ ଚାହିଁଲେ। ଏ 7 ମାସ ଯେଉଁମାନେ ଆରଏସ୍ଏସ୍ ଲୋକ, ବିଶ୍ୱ ହିନ୍ଦୁ ପରିଷଦ ଲୋକ, ବଜରଙ୍ଗ ଦଳ ଲୋକ, ଭାରତୀୟ ଜନତା ପାର୍ଟି ଲୋକ, ସେମାନେ କ'ଣ ଚାହୁଁଥିଲେ ଯେ ଲକ୍ଷ୍ମଣାନନ୍ଦ ଆଗରୁ ଡାଏରୀ ଦେଇଛନ୍ତି ତାଙ୍କ ଉପରେ ଜୀବନ ପ୍ରତି ବିପନ୍ନ ଅଛି ଏବଂ ସେ କଟକ ଆସିଲେ, ଏଠି ମିଟ୍ କରିସାରି କଟକ ଗଲେ, ତାଙ୍କୁ କୁହାଗଲା କଟକରେ ରହିଯା, ସେ କଟକରେ ରହିଲେନି, ଜଳେଶପେଟା ଆଶ୍ରମ ପଳେଇଲେ। ସେମାନେ ଆଶା କରୁଥିଲେ ଗୋଟେ ହଠାତ୍ କିଛି ହେବ, ବିଜେପି ଛାଡ଼ିଦେବ। ବିଜେପି ଛାଡ଼ିଲାନି। ଇଏ ତ ଗୋଟେ ଫେଜ୍ ଗଲା। ଆଜି ବିଷୟକୁ ଯଦି ଆମେ ଆସିବା ଯେ ବିଜେପି ବର୍ତ୍ତମାନ 400 ପାର ତାର ଦେଇଛି ଡାକରା, ତାର ଆବଶ୍ୟକତା ଅଛି। ଅଘୋଷିତ ଭାବରେ ବିଜେଡି ରହିଛି, ଏବେ ଘୋଷଣା ଦରକାର। ଏହାର ଅର୍ଥ ନୁହଁ ବିଜେଡି ମର୍ଜ କରିଯିବ ବିଜେପି ଭିତରେ, ବିଜେପି ମର୍ଜ କରିଯିବ ବିଜେଡି ଭିତରେ। ମର୍ଜର ନୁହଁ, it's only a tactical seat adjustment. ଏଇଟା ଏନଡିଏ ଫୋରମକୁ ଯିବା। ଏନଡିଏ ଫୋରମକୁ କେଉଁମାନେ ଆସୁଛନ୍ତି ସର୍ବଭାରତୀୟ ସ୍ତରରେ? ଯେତେବେଳେ ଖବର ପାଇଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲାଲୁ ଯାଦବ ଚାହୁଁଛନ୍ତି ତା ପୁଅକୁ ଚିଫ୍ ମିନିଷ୍ଟର କରିବାକୁ, ତଣ୍ଟିଆ ଦେଇ ବାହାର କରିବେ, ସେ ତାଙ୍କର ଯେଉଁ ଥିଲେ ପ୍ରେସିଡେଣ୍ଟ, ଯିଏ ତାଙ୍କ ସହିତ ଆଲୋଚନା ରାତିରେ ଯାଇ କରିଥିଲେ, ସେ ଆଗେ ଗଲେ, ପ୍ରେସିଡେଣ୍ଟକୁ ବାହାର କଲେ ଲଲନ ସିଂ। ଲଲନ ସିଂ କାହିଁ ବାହାର କଲେ? ଲଲନ ସିଂ ତା ଦେହରେ ସମ୍ପୃକ୍ତ। ତାପରେ ନୀତିଶ କୁମାର ମୋଡ଼ି ହେଇଯାଇ ବିଜେପି ଦୁଆର ଠିଆ ହେଲେ। ଏଠି ଆନ୍ଧ୍ରପ୍ରଦେଶରେ ଆଜି ଯେଉଁଟା ଅଛି, ଆନ୍ଧ୍ରପ୍ରଦେଶରେ ଅଲରେଡ଼ି ପାର୍ଟନରସିପ୍ ତାଙ୍କର ଅଛି ରେଡ୍ଡି ସହିତ, କିନ୍ତୁ ରେଡ୍ଡି ହେଉଛି ତାଙ୍କର ମାନେ ଫେୟାର ୱେଦର ଫ୍ରେଣ୍ଡ ନୁହଁ, ପୁରା ସେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟରେ ଅଛି, ସବୁବେଳେ ସେ ରେଡ୍ଡି ଅଛନ୍ତି ୟାଙ୍କ ସହିତ। ଯେଉଁ ବିଲ୍ ଆସୁ, ଯଦି ବିଜେପି 377ରେ, ତ୍ରି ତଲାକରେ ସବୁଥିରେ ଅଛି, ସେମିତି ରେଡ୍ଡି ବି ଅଛନ୍ତି। କିନ୍ତୁ ଇଏ କାହିଁକି ମିଶୁଛନ୍ତି ଆନ୍ଧ୍ରପ୍ରଦେଶରେ? କ'ଣ ପାଇଁ ମିଶୁଛନ୍ତି? ଏ ମିଶୁଛନ୍ତି ଯେ ତାର ସ୍ଥିତି ଦରକାର, ସେ ରକ୍ଷା କରିବା ପାଇଁ।
ସଂଖ୍ୟା ଦରକାର
ଏଠି ଯେଉଁ କୁହାଯାଉଛି ଯେ ବିଜେପି 400 ପାର ହେବ ବୋଲି ଲଗାଉଛି ସିବିଆଇ ଆଉ ED. I only want to put this question to my learned friends ଯେ ଆମେ ଟିଭିରେ ଦେଖିଲେ ପାହାଡ଼ ଭଳିଆ ଟଙ୍କା ୱେଷ୍ଟବେଙ୍ଗଲରେ ଜବତ ହେଲା, ଓଡ଼ିଶାରେ ଜବତ ହେଲା 400 କୋଟି ଟଙ୍କା, ଲାଲୁ ଯାଦବ ଲ୍ୟାଣ୍ଡ ସ୍କିମ୍ରେ ପଶିଲା, କଂଗ୍ରେସ ବେଳେ କେସ୍ ହେଇଥିଲା। ଏବଂ ଯେଉଁ ଯେଉଁ ଜାଗାରେ ଆଉ ବର୍ତ୍ତମାନ କଲିକତା ଦିଲ୍ଲୀର ଚିଫ୍ ମିନିଷ୍ଟର ସିଏ ପଶୁଛନ୍ତି, ତାଙ୍କର ଯେଉଁ କେସ୍ରେ ଏକ୍ସାଇଜ୍ କେସ୍ରେ ଅଛି, ଏମାନେ କାହିଁ ବିଜେପି ପାଖକୁ ଯାଉଛନ୍ତି? ବିଜେପି ଯଦି 400 ପାର କରିପାରିବନି, ହାରିଯିବ, ଏମାନେ କାହିଁ ଦୌଡ଼ିକି ପଶୁଛନ୍ତି? ଏମାନେ ସବୁଠୁ ଇଡି ଯାଇକି ତାଙ୍କ ତଣ୍ଟି ଧରୁଛି ନା ସିବିଆଇ ପଶି ଯାଉଛି? କ'ଣ ପାଇଁ ବର୍ତ୍ତମାନ 4 ଦିନ ହେଲା ପଞ୍ଜାବର ସେ ଦଳଟା ଯେଉଁ ଅକାଳି ଦଳ ଦୌଡ଼ୁଛି, ଆଲୋଚନା କରୁଛି। ତେଣୁ କଥା ହେଉଛି ରାଜନୀତିରେ କେହି କିଛି କଥା ସତ ନୁହଁ, କିଛି ମିଛ ନୁହଁ, ରାଜନୀତିରେ ସବୁ ସତ।
କ'ଣ ଆ ପଛରେ ଅଭିସନ୍ଧି ଆପଣ ଦେଖୁଛନ୍ତି?
ନାଇଁ, ଅଭିସନ୍ଧି ବୋଇଲେ ବର୍ତ୍ତମାନ ଯାହା 400 ପାର କହିଲେ ପ୍ରଭୁ, 400 ପାର, ସେଥିପାଇଁ ଏମାନେ ବି ଗୋଟେ ଚାହୁଁଛନ୍ତି ସବୁ ଆଞ୍ଚଳିକ ଦଳକୁ ମିଶାଇବାକୁ। ଆଞ୍ଚଳିକ ଦଳର କିଛି କମ୍ପଲସନ୍ ଅଛି ଏବଂ ଆମେ ଯାହା ଆଲୋଚନା କରୁଛେ ପରଦା ଆଗର କଥା, ପରଦା ପଛରେ କ'ଣ ଥାଇପାରେ ସେ ବାରାନ୍ତରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଏଠି ଉଭୟ ମାନେ ଯେଉଁ ରାମ ମନ୍ଦିର ପାଖ ଅଫିସ ଶଙ୍ଖ ଭବନ, ଯେଉଁଦିନ ଏ ନ୍ୟୁଜ୍ ବ୍ରେକ୍ କଲା ସେଠି ଶୋକର ଲହରୀ ଖେଳିଗଲା। ଏଇଥିପାଇଁ ଶୋକର ଲହରୀ ଖେଳିଗଲା, ଶୋକର ବହୁ ଲୋକ ଦରଖାସ୍ତ ଦେଇଛନ୍ତି।
ଆଶାୟୀଙ୍କ ପାଖରେ ଗୋଟେ ନିରାଶାର ଚିତ୍ର ଆସିଲା। ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥାଟି ଆପଣ କହିଲେ ତା ବହୁତ ମାତ୍ରାରେ ଲଜିକାଲି ସ୍ପଷ୍ଟ ଦେଖାଯାଉଛି ବା ଗୋଟେ ଗ୍ରହଣୀୟ ମଧ୍ୟ ଯେ ପ୍ରକୃତରେ ଏଇ ମଝି ନେତାମାନେ ବା ଯେଉଁମାନେ କିଛି ପ୍ରଭାରୀ କେଉଁଠି ଅଛନ୍ତି ସେମାନେ ଯେ ଗୋଟେ ବଡ଼ ଘୋଷଣା କରିବେ ଦଳ ବାବଦରେ, ଏ ବାବଦରେ ପ୍ରାୟ ଆଶା କାହାର ନାହିଁ। ଯଦି କରିବେ ତାହେଲେ ସର୍ବୋଚ୍ଚ ନେତା କରିବେ, ତେଣୁ ସେ ପ୍ରତୀକ୍ଷା ତ ରହିବ। କିନ୍ତୁ ଆ ଭିତରେ ଏଇ ଯେଉଁ ପ୍ରକରଣଟି ହଠାତ୍ ଯାଉଥିଲା ଆଉ ହଠାତ୍ ଗୋଟେ ୟୁଟର୍ନ ନେଲା, ଯେଉଁମାନେ କି ମୂଳରୁ କିଛି କହୁନଥିଲେ ସ୍ପଷ୍ଟ ଭାବେ ପୁଣି କହିଲେ, ଆ ପଛରେ କିଛି ଟାକ୍ଟିକ୍ସ, କିଛି ରଣନୀତି, ଏ ପ୍ରକାର ଚିତ୍ରକୁ ଆପଣ ଦେଖୁଛନ୍ତି କି?
ଏକ୍ଜାକ୍ଟଲି ଆପଣ ଦେଖନ୍ତୁ, କୌଣସି ରାଜ୍ୟରେ ମଧ୍ୟ ବି ଆପଣ କୋଚି ଦେଖିଥିବେ, ଗୋଟେ ରୁଲିଂ ପାର୍ଟି, 24 ବର୍ଷ ରୁଲିଂ ପାର୍ଟି ଏବଂ ପ୍ରିନ୍ସିପାଲ ଅପୋଜିସନ ଭିତରେ ଗୋଟେ ମେଣ୍ଟ ହେବା ନିର୍ବାଚନରେ, ଇମିଡ଼ିଏଟ୍ ନିର୍ବାଚନରେ, ଏଇଟା କ୍ୱଚିତ ହୁଏ, ଏଇଟା ହେଇପାରେନି। ଏଇଟା କିନ୍ତୁ ଓଡ଼ିଶାରେ ହେବାକୁ ଯାଉଛି, ତେଣୁ ଏଇଟା ଡିଫିକଲ୍ଟ ହେଉଛି, ଏତେ ସହଜ କଥା ନୁହେଁ। ଏଠି ruling party and principal opposition. କିନ୍ତୁ କାହିଁକି ଆମେ କହିଲୁ ଯେ ହବ, ଆଉ ଯେଉଁ ଫ୍ୟାକ୍ଟ ଆମେ ସାମ୍ବାଦିକ ଯାହା ଡେଭଲପମେଣ୍ଟ ଦେଖି ଆସୁଛୁ, ବିଜେଡି ଗଲା 5 ବର୍ଷ ହେଲା ଯେ ଦେଖିଥିବେ ଆପଣ, ମୋଟାମୋଟି ଭାବରେ ଗୋଟେ ଜାତୀୟ ସ୍ତରରେ ଗୋଟେ ବିଜେପିର ଆଲିଜ ହିସାବରେ କାମ କରୁଛି ଦିଲ୍ଲୀରେ, ଯଦିଓ ରାଜ୍ୟରେ ନୁହେଁ। ରାଜ୍ୟରେ ବିଜେପି ବିଜେଡି ଟାର୍ଗେଟ କରୁଛି, କ୍ୟାମ୍ପେନ୍ କରୁଛି, ସବୁ କଥା ହେଉଛି। କିନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ମାତ୍ର 15 ଦିନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ହେଲା ଓଡ଼ିଶାରେ, ରାଜ୍ୟସଭା ନିର୍ବାଚନରେ ବିଜେପିର ଓଡ଼ିଶାରେ କୌଣସି ଶକ୍ତି ନାହିଁ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ତା ସତ୍ତ୍ୱେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରକୁ ଓଡ଼ିଶାରେ ନମିନେଟ୍ କରିବା ଏବଂ ସଙ୍ଗେ ସଙ୍ଗେ ବିଜେପି ତାଙ୍କୁ ସମର୍ଥନ କରିବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କ'ଣ ଇଣ୍ଡିକେଟ୍ କରୁଛି? ଏଇଥିରୁ ଆମେ ସ୍ପଷ୍ଟ ଧାରଣା ହେଲା, କାରଣ ନିର୍ବାଚନ 15 ଦିନ ପରେ ଅଛି, ସାରା ନିର୍ବାଚନ, ତାମାନେ ଗୋଟାଏ କିଛି ବୁଝାମଣା ମେଣ୍ଟ ହେବାକୁ ଯାଉଛି, ଏ ତ ମିଳିଲା। ଆପଣ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ସମ୍ବଲପୁର ଆସିଥିଲେ, ତାଙ୍କ ଭାଷଣରେ ଓଡ଼ିଶା ରାଜ୍ୟ ସରକାର, ତାଙ୍କର ସରକାରୀ ଫଙ୍କସନ୍ ଛାଡ଼ନ୍ତୁ, ସରକାର ଫଙ୍କସନରେ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଦେଖେଇଲେ, ସେ ଅଲଗା କଥା। କିନ୍ତୁ ଯେଉଁଟା ଦଳୀୟ ଫଙ୍କସନ୍ ହେଲା, ସଭା ହେଲା, ସେଠି ମଧ୍ୟ ରାଜ୍ୟ ସରକାର ବିଷୟରେ ସେ କୌଣସି କଥା କହିନଥିଲେ, ରାଜ୍ୟ ସରକାର ବିରୁଦ୍ଧରେ ପଦେ ଟିକେ କହିନଥିଲେ। ତାଙ୍କ ଗ୍ୟାରେଣ୍ଟି ପ୍ରୋଗ୍ରାମ ବିଷୟରେ କହିଲେ, ମୋଦି ଗ୍ୟାରେଣ୍ଟି। ଚଣ୍ଡିଖୋଲ ସଭାରେ ମଧ୍ୟ ଆମେ ଦେଖିଲେ ସେଇଆ, ସରକାରୀ ଫଙ୍କସନରେ ତ ପୁରାପୁରି ଭାବରେ ସେଠି ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଦର କରିଥିଲେ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଦର କଲେ, ପ୍ରିୟ ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ କହିଲେ। ତାଙ୍କ ଭିତରେ ଯେଉଁ ସମ୍ପର୍କ ଆମେ ଦେଖିଲେ, ଆପଣ ସମସ୍ତେ ଦେଖିଛନ୍ତି, ଇଏ ତ କେହି ଭାବିବେନି। ସାଧାରଣତଃ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁଟା ଅଣ ବିଜେପି ଶାସିତ ରାଜ୍ୟ ସେଠିକି ଯେତେବେଳେ ଯାଆନ୍ତି, ସେଠି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏଇ ସମ୍ପର୍କ କେଉଁଠି ନଥାଏ, ଯାହା ଆମେ ଓଡ଼ିଶାରେ ଦେଖିଲେ, ଏକଦମ ପୁରା ଭିନ୍ନ ସମ୍ପର୍କ। କିନ୍ତୁ ଏଠି ଯେଉଁ ସମ୍ପର୍କ ଆମେ ଦେଖିଲେ, ସେଥିରେ ପୂର୍ବ କଥାକୁ ନେଇକି ଆମର ଧାରଣା ହେଲା ଯେ ନିଶ୍ଚିତ ହେଉଛି, ବାକ୍ୟ ବି ହେଉଛି, କଥାବାର୍ତ୍ତା ଚାଲିଥିଲା। କଥା ହେଉଛି ଏଠି କଥାବାର୍ତ୍ତା କୋଉଠି ନା କୋଉ ଜାଗାରେ ଦେଖନ୍ତୁ, ରୁଲିଂ ପାର୍ଟି ଆଉ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ଭିତରେ ଗୋଟେ ମେଣ୍ଟ କରିବାଟା ସହଜିଆ କଥା ନୁହେଁ। It's very difficult job.
କାରଣ ଯାହା ତ୍ୟାଗ କରିବାକୁ ପଡ଼ିବ, ଏଠି ବେଶୀ ବିଜେଡି କରିବାକୁ ପଡ଼ିବ, କାହିଁକିନା ବିଜେଡି 115ଟା ଏମଏଲଏ ଅଛନ୍ତି, 12ଟା ଏମପି ଅଛନ୍ତି, ତାଙ୍କୁ ବି ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ବିଜେପି କାହିଁକି ଏଥିରେ ଆଗ୍ରହୀ? ବିଜେପି ପ୍ରିନ୍ସିପାଲ ଅପୋଜିସନ, ତା ଭିତରେ ବହୁତ ଲୋକ ବି ତାର ଶକ୍ତି ବଢ଼େଇଛି ନିଶ୍ଚିତ ଭାବରେ। କିନ୍ତୁ ବିଜେପିର ଏକମାତ୍ର ଲକ୍ଷ୍ୟ ହେଉଛି ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଖାଲି ହେବେନି, ଅଧିକ ସଂଖ୍ୟାରେ ପାର୍ଲାମେଣ୍ଟକୁ ଆସିବେ ଏବଂ ଆସିବାକୁ ହେଲେ ଏବଂ ଓଡ଼ିଶାରେ ଯିଏ ଶାସନ
କିନ୍ତୁ ସାର୍, ଆ ଭିତରେ ଏଇ ଯୋଉ କଣ୍ଟ୍ରାଡିକ୍ଟୋରି ରିଆକ୍ସନ ଆସୁଛି, ମୁଁ ବିଶେଷ କରିକି ସାର୍ ଭାରତୀୟ ଜନତା ପାର୍ଟି ଶିବିରରୁ ଯୋଉ ରିଆକ୍ସନ ଆସୁଛି ଏବଂ ବିଜୁ ଜନତା ଦଳ ଶିବିରରୁ ଯୋଉ ରିଆକ୍ସନ ଆସୁଛି, ତାକୁ ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, ଏ ପଛର ଷ୍ଟ୍ରାଟେଜି କ'ଣ ଥାଇପାରେ? ଭାରତୀୟ ଜନତା ପାର୍ଟି କହୁଛି ମେଣ୍ଟ ନେଇ ଆଲୋଚନା ହେଇନି, ବିଜୁ ଜନତା ଦଳ କହୁଛି ଯେ ମେଣ୍ଟ ନେଇ ଆଲୋଚନା ହେଇଛି, ନବୀନ ନେବେ ନିଷ୍ପତ୍ତି। ଏ ପ୍ରକାର କାହିଁକି ସିଚୁଏସନ?
ନାଇଁ, ଆଜି ମଧ୍ୟ ଦେଖିଥିବେ ଆଉ ଗୋଟେ ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଛି ଆଜି, ଲକ୍ଷ୍ୟ କରିଥିବେ କି ନାହିଁ, ସେଇଟା ପାଣ୍ଡିଆନ ଭିଡ଼ିଓ, ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନାର ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୁଜବ ଆଉ ମିଥ୍ୟା କଥା।
ବାସ୍, ଏଇଟା ବାହାରିଛି, ତାର ସେଇଟା କ'ଣ ସଂକେତ ଦେଉଛି?
ଆଜ୍ଞା।
କିନ୍ତୁ ସେଇଟାକୁ ନିଅନ୍ତୁନି ଆପଣ।
ଆଜ୍ଞା।
ମୁଁ କହିଲି ଏଇ ଦୁଇ ଦଳର ଚୂଡ଼ାନ୍ତ ଯୋଉ ସର୍ବୋଚ୍ଚ ସ୍ତରର ଯୋଉ ନେତୃତ୍ୱ, ସେଠି ନରେନ୍ଦ୍ର ମୋଦି ଆଣ୍ଡ ଅମିତ ଶାହ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ। ତେଣୁ ଅନ୍ୟମାନେ ଯାହା କହୁଛନ୍ତି ସେ ନହେଲା ପର୍ଯ୍ୟନ୍ତ ଏଇ ଷ୍ଟାଣ୍ଡ ନିଆଯିବ। ଗୋଟେ ପ୍ରିନ୍ସିପାଲ ଅପୋଜିସନ ପାଇଁ ତା ଲୋକମାନେ ଅଛନ୍ତି, ସେମାନେ ବି କ'ଣ ଭାବିବେ?
ଆଚ୍ଛା, ତ ଏଇ ଆଧାରକୁ ଆମକୁ ଯିବାକୁ ପଡ଼ିବ। ଯୋଉ ନିକଟରେ ଯୋଉ ଭିଡ଼ିଓଟି ଚର୍ଚ୍ଚା ଭିତରକୁ ଆସିଛି ବା ଗଣମାଧ୍ୟମରେ ମଧ୍ୟ ଆସିସାରିଛି ଯେ ମିଥ୍ୟା ଆଉ ଗୁଜବ, ଯାହାକି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ସାର୍, ରାଜନୀତିରେ ସବୁଠୁ ଖରାପ ବା ଭୁଲ ଦିଗଟି କ'ଣ?
ଏଠି ସରକାରୀ ଦଳ।
ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ ଗୁଜବ ଆଉ ମିଥ୍ୟା କଥା। ତେଣୁ ତାକୁ ଅନ୍ତତଃ ସେଇ ଆଧାରରେ ଆମକୁ ବୁଝିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସ୍ପଷ୍ଟ ଆସିନି ଏ ସବୁ ଗୁଜବ ଆଉ ମିଥ୍ୟା କଥା। ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରକୃତରେ ବର୍ତ୍ତମାନ ଯେଉଁ ଇକ୍ୱେସନକୁ ଆମେ ଦେଖୁଛେ, ଆମେ କିଛି ଦିନ ପୂର୍ବରୁ ମହାରାଷ୍ଟ୍ର କଥା, ଆନ୍ଧ୍ରପ୍ରଦେଶ କଥା ସେଇ ମିଥ୍ୟା ଆଉ ଗୁଜବର ଆଧାରରେ ଆମେ ଦେଖୁଥିଲେ ଯେ ସ୍ପଷ୍ଟତା ନାହିଁ, ସ୍ପଷ୍ଟତା ଆସୁ। ବର୍ତ୍ତମାନ ଟିଡିପି ସହିତ ସ୍ପଷ୍ଟତା ଆସିଗଲା ଆନ୍ଧ୍ରପ୍ରଦେଶରେ ଏବଂ ମହାରାଷ୍ଟ୍ର ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶାର ସିନାରିଓ ବା ଓଡ଼ିଶାର ପିକ୍ଚର କ'ଣ ହେବ ତା ତ ଗୋଟେ ଅଭିସନ୍ଧି ଭିତରେ ବା ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତଙ୍କ ପାଖରେ ରହିଛି। କିନ୍ତୁ କଥା ହେଉଛି, ଏତେ ସବୁ ଭିତରେ ବର୍ତ୍ତମାନ ଯେଉଁ ପ୍ରେସର ଟାକ୍ଟିକ୍ସ ବା ଯେଉଁ ରଣନୀତିରେ ସବୁ ଚାଲିଛି, ଆ ଦ୍ୱାରା କାହାକୁ କେତେ କେମିତି ଲାଭ ମିଳିବ?
ନାଇଁ, ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ପଡ଼ିବ ପ୍ରଥମେ ଯେ ଏଇ ଯେଉଁ ବିଜେଡି ଆଉ ବିଜେପିର ଯେଉଁ ସେକେଣ୍ଡ ରଙ୍ଗ ଲିଡର୍ସ ଅଛନ୍ତି ତଳ ସ୍ତରରେ, ସେମାନେ ଖାଲି ଇଗର ଯେ କେମିତି ତାଙ୍କର ସିଟ୍ସ ରେ ସେମାନେ ଜିତିବେ, କାଳେ ଜିତିଯିବେ, ତେଣୁ କାହିଁକି ଆମେ ବିଜେପିକୁ ଛାଡ଼ିବା। ଏମାନେ ବିଜେଡି ବିଜେପି କହୁଛ ଆମେ ଆମର ପୋଜିସନ ଭଲ ହେଲାଣି, ତେଣୁ ଆମେ କାହିଁକି ଛାଡ଼ିବା।
ଆଚ୍ଛା।
କିନ୍ତୁ ଯେଉଁ ଦୁଇଟା ଯାକ ପାର୍ଟିର ଯେଉଁ ହାଇକମାଣ୍ଡ ଅଛନ୍ତି, ଯେଉଁ ଉଚ୍ଚ ସ୍ତରରେ ଯେଉଁ ଲିଡର ଅଛନ୍ତି, ତାଙ୍କର ଗଣିତ ହେଉଛି ଅଲଗା ଆକର୍ଡିଂ ଟୁ ମି।
ହଁ ହଁ ଆଚ୍ଛା।
ସେ ଗଣିତକୁ ବୁଝିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଯେ ପ୍ରଥମେ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ କାହିଁକି ହେଇଥିଲା।
ଓକେ।
ମେଣ୍ଟ ଏଇଥିପାଇଁ ହେଇଥିଲା କାହିଁକିନା ସେତେବେଳେ ଦେଖାଗଲା ଯେ ବିଜେପି ଯେତେବେଳେ ତାର ଟିକେ ଷ୍ଟ୍ରଙ୍ଗ ହେଇ ଆସିଲା ଓଡ଼ିଶାରେ, ସେତେବେଳେ ଜନତା ଦଳ ଥିଲା, ଏମାନେ ଅଲଗା ଅଲଗା ଯେତେବେଳେ କ୍ୟାଣ୍ଡିଡେଟ୍ ଛିଡ଼ା କରୁଥିଲେ ସେତେବେଳକୁ ତାର ଫାଇଦା କଂଗ୍ରେସ ନେଉଥିଲା।
ହୁଁ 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 କଂଗ୍ରେସ ନେଉଥିଲା, ଠିକ।
କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ସବୁ କେବଳ ଭୋଟ ଡିଭିଜନ ଦ୍ୱାରା ଜିତୁଥିଲେ। ତାର ଗୋଟେ ଏକ୍ଜାମ୍ପଲ ହେଉଛି, ଶୁଣନ୍ତୁ,
ଓକେ, କିନ୍ତୁ ସାର୍ ଲଜିକାଲି ଆମେ ଯଦି ସେଇ କଥାକୁ ବି ଆପଣ ଯୋଉଟା କହୁଛନ୍ତି ସେ ଫର୍ମୁଲାକୁ ଦେଖିବା ସାର୍,
ନାଇଁ ନାଇଁ, ସେଇଟା ଗୋଟେ ଗୋଟେ ନାଇଁ, ସେ ଗୋଟେ କଥା ଯେ ସେଇଥିପାଇଁ ତାର ଏକ୍ଜାମ୍ପଲ ହେଉଛି 1996 ଇଲେକ୍ସନ।
ଠିକ କଥା କହୁଛି, କିନ୍ତୁ ବର୍ତ୍ତମାନ ସେ ସିଚୁଏସନ ଅଛି କି ଯଦି ଭୋଟ ଡିଭିଜନ ହୁଏ କଂଗ୍ରେସ ସେ ଭୋଟ ପୁଲ୍ କରିପାରିବ କି?
ଶୁଣନ୍ତୁ, ନା ସେଇଥି ନା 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 ନା, ଶୁଣନ୍ତୁ, କାହିଁକି ବର୍ତ୍ତମାନ ସେ ସିଚୁଏସନ ଆସିଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି।
ଆଜ୍ଞା।
ଯେତେବେଳେ ଭାଙ୍ଗିଲା ସେ ଯାଆନ୍ତୁ, କାହିଁକି ଭାଙ୍ଗିଲା?
ହୁଁ
କାହିଁକି ନା ସେତେବେଳକୁ ନବୀନ ପଟ୍ଟନାୟକ ଆଉ ବିଜେଡି ସିଏ କଳେ ବଳେ କୌଶଳରେ ତାଙ୍କର ନିଜର ପାର୍ଟିକୁ ଷ୍ଟ୍ରଙ୍ଗ କଲେ।
ହୁଁ ଠିକ।
କିନ୍ତୁ at the same time BJP କ'ଣ ହେଲା, ଇଏ ତାଙ୍କ ତାଙ୍କ ଭିତରେ ଲାଗିଲେ, ଅନ୍ୟ ସବୁ କାମରେ ବିଜି ରହିଲେ, ନିଜର ପାର୍ଟିଟାକୁ ୱିକ୍ କଲେ, ହେଲା ତ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ବିଜେଡି ଦେଖିଲା, ନବୀନ ପଟ୍ଟନାୟକ ଦେଖିଲେ ଯେ ଆମେ ତ ଷ୍ଟ୍ରଙ୍ଗ ହେଇକି ଅଛୁ, ଏମାନଙ୍କୁ କାହିଁକି ସାଙ୍ଗରେ ନେଇକି ଯିବୁ, ଆମେ ପୁରାଟା କାହିଁକି ନ ହବୁ, ସେଠୁ ହାତ ଛାଡ଼ିଲେ, ଜିତିଲେ।
ଆଚ୍ଛା ଆଚ୍ଛା। ହଁ ହଁ
କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଆସିଲା ପରେ ଏଠି ବିଜେପି ପୁଣି ଆଉ ଥରେ ଷ୍ଟ୍ରଙ୍ଗ ହେଲାଣି।
ଆଚ୍ଛା। ଓକେ।
ବର୍ତ୍ତମାନ ବିଜେଡି ଆଉ ବିଜେପି ହେଉଛନ୍ତି ପୁରା ଇକ୍ୱାଲ ଫୁଟିଂରେ ଅଛନ୍ତି।
ରାଇଟ୍।
ତେଣୁ ବର୍ତ୍ତମାନ ଯଦି ଇଲେକ୍ସନ ହବ ଆଉ ଏ ଇଲେକ୍ସନରେ ବିଜେପି ଆଉ ବିଜେଡି ଅଲଗା ଅଲଗା କ୍ୟାଣ୍ଡିଡେଟ୍ ଛିଡ଼ା କରିବେ, ତାହେଲେ ପୁଣି କଂଗ୍ରେସ ହ୍ୟୁଜଲି ବେନିଫିଟେଡ୍ ହେବ, ମୁଁ ଆପଣଙ୍କୁ କହୁଛି, କାହିଁକିନା ଭୋଟ ଡିଭିଜନ ହେବ।
ହୁଁ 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 ଓକେ।
ଇନଫ୍ୟାକ୍ଟ 2019 ଇଲେକ୍ସନରେ ବି କଂଗ୍ରେସ ଯେଉଁ ଗୋଟିଏ ମାତ୍ର ସିଟ୍ ଜିତିଥିଲା, ସେଟା ଜିତିଥିଲା only because of vote division।
ହଁ
ଆପଣ ଟିକେ ଦେଖନ୍ତୁ, କୋରାପୁଟରେ ଦିଟା ଯାକ ପାର୍ଟିର ଯୋଉ ବିଜେଡି ଆଉ ବିଜେପିର ଡିଫରେନ୍ସ, ତାକୁ ମିଶେଇ ଦିଅନ୍ତୁ ଆଉ କଂଗ୍ରେସ ଯାହା ପାଇଥିଲା।
ଯୋଉ ଡିଫରେନ୍ସ ଥିଲା ସେଠି,
ତେଣୁ ଏମାନେ ଭାବୁଛନ୍ତି ଯେ ଯଦି ପୁଣି ସେମିତି ଭୋଟ ଡିଭିଜନ ହେଲା ଆଉ କଂଗ୍ରେସ ଲାଭବାନ ହେଲା, ଦି ଜଣ ଯାକ ଲୁଜର ହେବେ। ଏଠି ବିଜେଡି ଲୁଜ କରିବ, ଇଆଡ଼େ ସେଠି ତାଙ୍କର ସଂଖ୍ୟା ବି କମିବ।
ତାହେଲେ ଏଇ ଆଧାରକୁ ଯଦି ଲଜିକାଲି ଆମେ ଦେଖିବା ତ ମେଣ୍ଟ ହେବାର ସମ୍ଭାବନା ନାହିଁ। ମେଣ୍ଟ ତ ଆଦୌ ହେବ ନାହିଁ, କାରଣ କଂଗ୍ରେସ ବେନିଫିଟେଡ୍ ଯଦି ହେବ ତାହେଲେ ଉଭୟ ଦଳ କେହି ମଧ୍ୟ ଚାହିଁବେ ନାହିଁ ଯେ କଂଗ୍ରେସକୁ ଅନ୍ତତଃ ସଫଳତା ବା କଂଗ୍ରେସ ଅନ୍ତତଃ ପ୍ରଭାବୀ ହେଉ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ ଆଧାରରେ ଚିତ୍ରକୁ ଆମେ ଦେଖୁଛେ, ପ୍ରକୃତରେ ମେଣ୍ଟ ସମ୍ଭାବନା ଅଛି କି ନାହିଁ, ଆକୁ ନେଇକି ଯଦି ପ୍ରଶ୍ନର ଉତ୍ତର ଖୋଜିବା, କାହିଁକି ନାହିଁ, କାହିଁକି ଅଛି, ଇଏ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ହୋଇଯାଉଛି। ଆପଣ ଅନ୍ତତଃ ଟିକେ ତର୍ଜମା କରନ୍ତୁ, ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଏହାକୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମେଣ୍ଟ ସମ୍ଭାବନା ଯଦି ନାହିଁ ତାହେଲେ କାହିଁକି ନାହିଁ?
ଦେଖନ୍ତୁ, ମେଣ୍ଟ ସମ୍ଭାବନା ଅଛି ବୋଲି ଆଜି ଆମେ ଚର୍ଚ୍ଚାରେ ଅଛନ୍ତି। ମେଣ୍ଟ ସମ୍ଭାବନା ଏଇଥିପାଇଁ ଅଛି, ଯେତେ ଯାହା ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଲେ, ଯେତେ ଯାହା କୁହାଗଲେ ମଧ୍ୟ ବାସ୍ତବ ସ୍ଥିତି ହେଲା କାହା ପକ୍ଷରେ ସହଜସାଧ୍ୟ ବିଜୟ ହାସଲ କରିବା ସମ୍ଭବ ନୁହେଁ, ଯିଏ ଯାହା କହୁନା କାହିଁକି।
ନାହିଁ। ତେଣୁ ମେଣ୍ଟ ଗୋଟେ ବାଧ୍ୟବାଧକତା।
ଏଣୁ ମେଣ୍ଟ ହେଉଛି ବାଧ୍ୟବାଧକତା। ଆଉ ଏଠି ଯେଉଁ ଆପଣ ଆମେ ଓଡ଼ିଶାରେ ଚର୍ଚ୍ଚା କରୁଛନ୍ତି, ଉଭୟ ଦଳଙ୍କ ପାଇଁ ଏ ହେଉଛି ବାଧ୍ୟବାଧକତା, ରାଜନୈତିକ ବାଧ୍ୟବାଧକତା। ସେଠି ଆପଣ ଜାଣିଛନ୍ତି, ଦିଲ୍ଲୀରେ ସିଏ ତାଙ୍କର ଗାଦି ରକ୍ଷା ପାଇଁ ମେଣ୍ଟର ଆବଶ୍ୟକତା ରହିଛି। ଏଠି ମଧ୍ୟ ଓଡ଼ିଶାରେ ସମ ଦଶା ବା ଅନୁରୂପ ଅବସ୍ଥା ଉପୁଜିଛି। ଆପଣ ଭାବୁଛନ୍ତି ଯେ ନା, ବିଜୁ ଜନତା ଦଳ ବହୁତ ସଂଖ୍ୟାଗରିଷ୍ଠତା ଅଛି, ତାଙ୍କର କିଛି ହେବ ନାହିଁ। ଆପଣ ଏକଥା ଆପଣ ଜାଣିଛନ୍ତି, ନିର୍ବାଚନ କେତେ ଅନିଶ୍ଚିତ। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଭାରତବର୍ଷରେ ହାରିଛନ୍ତି ନିର୍ବାଚନରେ, ମୁଖ୍ୟମନ୍ତ୍ରୀ ହାରିଛନ୍ତି ସବୁ। ମୁଁ ଖାଲି କହିବା କଥା, ଯଦି ସେମାନଙ୍କର ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି କ୍ଷମତା ଆହରଣ କରିବାର ଯଦି ଥାନ୍ତା, ଦାମ୍ଭିକତା ଥାନ୍ତା, ତାହେଲେ କୌଣସି ଦଳ କୌଣସି ଦଳ ମେଣ୍ଟ କରିବା ପାଇଁ ଆଗ୍ରହୀ ନଥାନ୍ତେ।
ତାହେଲେ ମେଣ୍ଟ କଥା କାହିଁ ଚର୍ଚ୍ଚା ହଉଥାନ୍ତା?
କିନ୍ତୁ ଆପଣ ଦେଖନ୍ତୁ, ଉଭୟ ଦଳ ଆଗ୍ରହୀ। ତାର କାରଣ ହେଉଛି ସେମାନେ ସନ୍ଦିହାନ କ୍ଷମତାକୁ ଆସିବା
ସିନା ଅଙ୍କ ଛିଣ୍ଡୁନି, କିନ୍ତୁ ଆଗ୍ରହ ଅଛି, ଏ କଥା ଆପଣ ଅନ୍ତତଃ ସ୍ପଷ୍ଟ କରୁଛନ୍ତି।
ଆଗ୍ରହ ମାନେ ଏକାନ୍ତ ଆବଶ୍ୟକ, ଆବଶ୍ୟକତା ଅଛି।
ଓକେ, କିନ୍ତୁ ଏବଂ ନିକଟରେ କିଛି ସର୍ଭେ ମଧ୍ୟ ଯାଇଛି, ଇଣ୍ଟରନାଲ ସର୍ଭେ ବି ହେଇଛି, ଦଳ ବି ସର୍ଭେ କରିଛି, ଜାତୀୟ ସ୍ତରର କିଛି ସର୍ଭେ ସଂସ୍ଥା ମଧ୍ୟ ସର୍ଭେ କରିଛନ୍ତି। ସେ ରିପୋର୍ଟକୁ ତ ଦଳ ନିଶ୍ଚିତ ଭାବେ ଅନୁଧ୍ୟାନ କରିଥିବ ଏବଂ ତର୍ଜମା କରିଥିବ, କ'ଣ ସ୍ଥିତି ଅଛି ସେମାନେ ନିଶ୍ଚିତ ଭାବେ ଅନୁଭବ କରିଥିବେ। ତାପରେ ମେଣ୍ଟ ଚର୍ଚ୍ଚା ଯେତେବେଳେ ହେଉଛି ତ କିଛି ନା କିଛି ତ ସ୍ପଷ୍ଟତା ଥିବ ବୋଲି ମେଣ୍ଟ ଚର୍ଚ୍ଚା ହେଉଛି।
ଆଉ ଆଜି ଯେଉଁ ଅଭାବନୀୟ ପରିସ୍ଥିତିଟି ଉତ୍ପନ୍ନ ହେଇଛି, ଏଟା ହେଉଛି ଯେଉଁ ପ୍ରତ୍ୟାଶୀ ଉଭୟ ଦଳର ରହିଛନ୍ତି, ଅନେକ ପ୍ରତ୍ୟାଶୀ, ସେମାନେ ବଳି ପଡ଼ିବେ।
ଆଜ୍ଞା।
ଏଣୁ ସେଇଥିପାଇଁ ଆପଣ ଦେଖନ୍ତୁ, ସବୁ ଦଳ କ'ଣ କହୁଛନ୍ତି, ଆମର ଯାହା ହେବ ଶେଷ ନିଷ୍ପତ୍ତି ଆମର ଦଳପତି ନେବେ। ଏଇ କଥା କହିବା
ଅର୍ଥାତ୍ ଦଳ ଭିତରେ କେହି ଚାହୁଁନାହାନ୍ତି ମେଣ୍ଟ ହଉ, କାରଣ ମେଣ୍ଟ ହେଲା ମାନେ ସେମାନଙ୍କର ସବୁ ସମ୍ଭାବନାଟି ଅଛି ତାହା କମିଯିବ।
ସେମାନଙ୍କର।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଇଏ ଗୋଟେ ଫ୍ୟାକ୍ଟର ଯେ ଦଳ ଭିତରେ ଯେଉଁ ନେତାମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଗୋଟେ ସମ୍ଭାବନାକୁ ଦେଖୁଛନ୍ତି, ସେମାନେ ଆଦୌ ଚାହୁଁନାହାନ୍ତି ଯେ ମେଣ୍ଟ ହଉ। ତେଣୁ ସେଇଥିପାଇଁ ଏ ପ୍ରକାର ଗୋଟେ ପ୍ରୟାସ ରହିଥାଇପାରେ କି ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୁଅନ୍ତୁ ବା ବିଜୁ ଜନତା ଦଳର ଯେଉଁମାନେ ରାଜ୍ୟରେ ଅଛନ୍ତି ସେମାନେ ବି ନିଜ କଥା କହୁଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କିଛି ମାତ୍ରାରେ ସ୍ପଷ୍ଟତା କଲେଣି ଯେ ଆମେ ଏକାକୀ ଲଢ଼ିବୁ। ତେଣୁ ଇଏ ଗୋଟେ ସେଇ ଷ୍ଟ୍ରାଟେଜି କି?
ବିଜେଡି ବିଜେପି ଦୁଇଟାଙ୍କ କାର୍ଯ୍ୟାଳୟରେ ଶୋକ ଛାଇଗଲା ଯେଉଁଦିନ ଏମାନେ ଜାଣିଲେ ଯେ ମେଣ୍ଟ ହେଉଛି, ଶୋକ ଛାଇଗଲା।
ଆଚ୍ଛା, ମେଣ୍ଟ ହେବ ବୋଲି। ହୁଁ ହୁଁ
ଏବଂ ଯେଉଁଦିନ ଶୁଣିଲେ ଯେ ମେଣ୍ଟ ହେଉନି, ଆସିକି କହିଲେ ବିଜେପିର ସଭାପତି ମନମୋହନ ସାମଲ, ସେଦିନ ଦୁଇଟାଙ୍କ ଅଫିସରେ ଉତ୍ଫୁଲ୍ଲିତ ଲୋକ ହେଇଗଲେ।
ହୁଁ ହୁଁ ହୁଁ
ଏବଂ ସବୁଠୁ ବେଶୀ ଉତ୍ଫୁଲ୍ଲିତ କିଏ ହେଲେ ମେଣ୍ଟ ଯେତେବେଳେ ହେବାକୁ ଯାଉଛି?
ହୁଁ ହୁଁ
କଂଗ୍ରେସ। କଂଗ୍ରେସ ଭବନରେ, ପ୍ରଦେଶ କଂଗ୍ରେସ ଭବନରେ ଆଲୋଚନା ଚାଲିଲା, ଆମର ଖାଳିଆ ସଜା ହେଇକି ରହିଛି, ଭାଇ ଯିଏ ଟିକେଟ୍ ନ ପାଇବ ଆସ, ଆମେ ଟିକେଟ୍ ଦେବୁ, ତମେ ତମ ପଇସା ଖର୍ଚ୍ଚ କର, କଂଗ୍ରେସ ଦଳ ପାଖରେ ପଇସା ନାହିଁ, ଜିତ।
ହୁଁ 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 ହୁଁ
କ'ଣ ହେଇଥାନ୍ତା ନା, ବିଜେଡ଼ିରେ ଯେଉଁମାନେ ଦରଖାସ୍ତ ଦେଇଛନ୍ତି, ବିଜେପିରେ ଯେଉଁମାନେ ଦରଖାସ୍ତ ଦେଇଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କିଛି ଲୋକ ଅଛନ୍ତି।
ହୁଁ
ତ ଏମାନେ ଯାଇ କ'ଣ କରିଥାନ୍ତେ? କଂଗ୍ରେସ ଟିକେଟରେ ଠିଆ ହେଇଯିବେ, ସ୍ୱାଧୀନ ଭାବରେ ଠିଆ ହେଇଯିବେ, ଭୋଟ ଡିଭିଜନ ହେଇଯିବ ବିଜେଡ଼ିର ଆଉ ବିଜେପିର।
ହୁଁ ହୁଁ ହୁଁ
ସେଇ ଲାଗି ଏ ମେଣ୍ଟ ଗୋଟେ ଆବଶ୍ୟକତା ପଡ଼ିଛି, କାରଣ ଦୁଇଟାଙ୍କ ଦଳ କଂଗ୍ରେସକୁ ହଟେଇକି ଓଡ଼ିଶାରେ କ୍ଷମତାକୁ ଆସିଛନ୍ତି।
ଓକେ ଓକେ।
ଇଏ ହେଉଛି କଥା। ଦ୍ୱିତୀୟ କଥା ହେଉଛି ଯେ ମୋଦି ଯେଉଁ ଅବକି ବାର 400 ପାର ଦେଇଛନ୍ତି ନାରା, ତ ଏମାନେ ବେଶୀ ଏମ୍ପି ସିଟ୍ ଚାହୁଁଛନ୍ତି ଏବଂ ବିଜେଡ଼ି ଚାହୁଁଛି ବେଶୀ ବିଧାୟକ ଆସନ, ମାନେ କଥା।
ହୁଁ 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 ରାଇଟ୍। ବିଧାୟକ ଏକଦମ ଏକଦମ।
ତ ଯଦି ମେଣ୍ଟ ବି ହେଲା, ତାହେଲେ ବିଜେପି ନେବ ବେଶୀ,
ହୁଁ ବିଜେପି ଏବଂ ସ୍ୱାଭାବିକ କଥା ଆଜ୍ଞା।
ବିଜେଡ଼ି ନେବ ବିଧାନସଭାର, ସେମାନେ ନେବେ ଲୋକସଭାର।
ହୁଁ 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 ହଁ ଓକେ।
ତ ଏବେ ନିଆଁ ନଥିଲେ ଧୂଆଁ ବାହାରେ ନା। ଏବେ ଯେତେ ତୁମେ ମନା କର, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ତ ଏବେଳେ ମନା କଲେ କ'ଣ ହେବ?
କିନ୍ତୁ କଥା ହେଉଛି ଆଜ୍ଞା, କଥା ହେଉଛି ସାର୍, ନାଇଁ ଆ ଭିତରେ
ରାଜନୀତିରେ ସବୁ ସମ୍ଭବ।
ସବୁ ସତ, ସବୁ ମିଛ।
ଶ୍ରୀଯୁକ୍ତ ରବି ଦାସ, ଆ ଭିତରେ ଯେଉଁ ସ୍ଥିତିକୁ ପରଖିବା ଯଦି ଆମେ, ଯେଉଁଠି ଦଳୀୟ ଶିବିରରେ ନେତାମାନେ ଚାହୁଁଛନ୍ତି ଯେ ମେଣ୍ଟ ନ ହଉ, ଆମେ ଏକାକୀ ଲଢ଼େଇବୁ, ଆମ ଦମ ଦେଖେଇବୁ, ଆମେ ନିଜ ସ୍ଥିତି ଦେଖେଇବୁ, ଏବଂ ଆ ଭିତରେ ସୁପ୍ରିମୋଙ୍କ ସଂକେତ କ'ଣ ବହୁତ ମାତ୍ରାରେ ସ୍ପଷ୍ଟ ନାହିଁ, ହୁଏତ ଆଗକୁ ସ୍ପଷ୍ଟ ହୋଇପାରେ। ଯଦି ଏମିତି କିଛି ପରିସ୍ଥିତି ହେଲା, ଆମେ କହିପାରିବା କି ଯେ ପୋଷ୍ଟ ଆଲାଏନ୍ସ ବା ପୋଷ୍ଟ ଇଲେକ୍ସନ କିଛି ସଂକେତ ମିଳିପାରେ କି ଆଲାଏନ୍ସ ବା ପୁଣି ଏନ୍ଡିଏ ଫୋଲ୍ଡକୁ ଯାଇପାରେ, ଏମିତି କିଛି ସଂକେତ ବି ହେଇପାରେ କି? ଏ ପ୍ରକାର ଇକ୍ୱେସନ ସାବ୍ୟସ୍ତ ହେଇପାରେ କି?
ନାଇଁ, ସିଏ ତ ସବୁବେଳେ ସ୍କୋପ୍ ଅଛି, ସେଇଟା ନୁହେଁ, କିନ୍ତୁ ଇଲେକ୍ସନ ହେବ ନା ନାହିଁ ସେଇଟା କୋଶ୍ଚିନ୍ ବର୍ତ୍ତମାନ। କଥା ହେଉଛି, ଆପଣ ଦେଖନ୍ତୁ, ସେ କି ଆପଣ କି ଆଉ ବି ଜଣେ ସାମ୍ବାଦିକ ବନ୍ଧୁ କହୁଥିଲେ, ଆକ୍ଚୁଆଲି ଯଦି କଂଗ୍ରେସ ଏଠି ଯେଉଁ ସ୍ଥିତି କଂଗ୍ରେସର ଥିଲା 2004ରେ, ଇଭିନ୍ 2009ର ସ୍ଥିତି ଯଦି କଂଗ୍ରେସର ଥାନ୍ତା, ତାହେଲେ ଏକଥା ସେ କରିପାରନ୍ତେନି। ରୁଲିଂ ପାର୍ଟି ଆଉ ପ୍ରିନ୍ସିପାଲ ଅପୋଜିସନ ମେଣ୍ଟ କରିବାକୁ ସାହସ କରୁଛନ୍ତି ଏଇଥିପାଇଁ ଯେ ଏଠି ଅଲ୍ଟରନେଟିଭ କିଛି ନାହିଁ। କଂଗ୍ରେସ which is the alternative କହୁଛନ୍ତି ବଢିଯିବ, ତା ଭୋଟ ଆଧାର 15% ଅଛି। ଏବଂ ବିଜେଡି ବିଜେପି ଓଡ଼ିଶାର ଯୁଆଡ଼େ ଆପଣ ଯିବେ, ଦୁଇଟା ନେତାଙ୍କ ଲୋକ ନାଁ ଜାଣିଛନ୍ତି, ଜଣେ ହେଲେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ, ଆଉ ନରେନ୍ଦ୍ର ମୋଦି।
କିନ୍ତୁ ସାର୍, କିଛି ଲୋକାଲ ଡିସିଡେଣ୍ଟ ଫ୍ୟାକ୍ଟର ଯଦି କଂଗ୍ରେସ ଆଡ଼କୁ ମୁହେଇ ଯାଉଛନ୍ତି, ସେମାନେ ଭୋଟ ଡିଭିଜନ କରିଦେବେନି?
ଏଣ୍ଟାୟାର ବିଜେପି ଡିପେଣ୍ଡ କରୁଛି ନରେନ୍ଦ୍ର ମୋଦିଙ୍କ ଉପରେ ଏବଂ ଲୋକ କିଛି ନ ଭୋଟ ଡିଭିଜନ, ମୁଁ କହିଲି ଏଇ ଦୁଇ ଜଣକ ମିଶିଲେ ଆଙ୍କ ଭୋଟ ଆଧାର 75%ରୁ ଅଧିକ। ଇଭିନ୍ 10% ଭୋଟ ତାଙ୍କର କମିଗଲେ ମଧ୍ୟ ଆଉ 60% ଭୋଟ ରହିବ, ଯୋଉଟା ପ୍ରତ୍ୟେକ ଆସନରେ ଜିତି ହେବ।
ଏକ୍ଜାକ୍ଟଲି,
କିଛି ସ୍ୱାଧୀନ ସଭ୍ୟତା ଯଦି କରନ୍ତି, କିଛି ସ୍ୱାଧୀନ ସଭ୍ୟତା ବିଧାୟକ ଜିତି ପାରନ୍ତି, କିନ୍ତୁ ଲୋକସଭାରେ କୌଣସି ଆସନ ଜିତି ପାରିବେନି ଆଜ୍ଞା
ସାବୋଟେଜ ଅଳ୍ପ।
ଆଚ୍ଛା, Okay, ହୁଁ ହୁଁ
ସ୍ୱାଧୀନ ସଦସ୍ୟ। Be sure of it. କାହିଁକିନା ଏଇ କଥା ଆଜ୍ଞା, ଆମ ଅପେକ୍ଷା ଯିଏ ପ୍ରଧାନମନ୍ତ୍ରୀ ଆସନରେ ଅଛନ୍ତି, ଯିଏ ସ୍ୱରାଷ୍ଟ୍ରମନ୍ତ୍ରୀ ଆସନରେ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରତିଦିନ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରୁ ସେ ଡିଟେଲ ତଥ୍ୟ ଆମଠୁ ଅଧିକା ପାଉଛନ୍ତି, ପାଇବା ସ୍ୱାଭାବିକ।
ହୁଁ ବେଶୀ ତର୍ଜମା। ହୁଁ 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 ଏକଦମ।
They are getting every day what is the situation.
ହୁଁ
ଏବଂ ତା ସତ୍ତ୍ୱେ ରିସ୍କ ନେବାକୁ ଯାଉଛନ୍ତି କାହିଁକି ସେ?
ହୁଁ
because ତୃତୀୟ ପାର୍ଟି ହିସାବରେ କଂଗ୍ରେସ ବିଶେଷ ତାକୁ କ୍ଷତିଗ୍ରସ୍ତ କରିପାରିବନି।
ହୁଁ
କିଛି ଭୋଟ ବଢ଼ିଯିବ, 15% 20% ହେଇଯାଇପାରେ, 22%, କିନ୍ତୁ ଭୋଟରେ ରେଜଲ୍ଟରେ ବିଶେଷ ପ୍ରଭାବ ପକାଇ ପାରିବନି।
ହୁଁ ହୁଁ ସିଟ୍ କନଭର୍ସନରେ କିଛି ପ୍ରଭାବ ହେବନି।
ସେଇଟା ଜାଣିଛନ୍ତି ବୋଲି ଏକଥା ସେ କରୁଛନ୍ତି।
ଓକେ ଓକେ,
ମୁଁ ଗୋଟେ କଥା କହୁଛି।
ଆଦୌ ହେବନି ତ, ସେଇଥିପାଇଁ ତ ସେ କରୁଛନ୍ତି।
ହଁ ହଁ
ଯଦି 2004 ସ୍ଥିତି କଂଗ୍ରେସର ଥାନ୍ତା ବା 2009ର ସ୍ଥିତି ଥାନ୍ତା, ଏଇ କଥା ସେ କରିପାରନ୍ତେ।
ହଁ, ଏକଦମ ସେ ରିସ୍କ ନେବା ଟିକେ କଷ୍ଟକର ହେଇଥାନ୍ତା ନିଶ୍ଚିତ ଭାବେ।
ଆପଣ ଯୋଉଟା କହୁଛନ୍ତି ପରିସ୍ଥିତି ବଦଳିଯାନ୍ତା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।